ବଣରେ ରଜ।
ଆମର ଏଭଳି ଷ୍ଟୋରି ଦେଖିବା ପାଇଁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ।
ବଣର ରାଜା ସିଂହ ବଣରେ ରଜ ପାଳନ କରିବା ପାଇଁ ସବୁ ଜୀବମାନଙ୍କୁ ଡାକରା ପଠାଇଲେ। ଡାକରା ପାଇ ସବୁ ଜୀବମାନେ ଖୁସିରେ ସଜବାଜ ହୋଇ ଆସିଲେ। ସବୁ ଜୀବମାନଙ୍କ ପାଇଁ ଦୋଳି, ପିଠାପଣା ଓ ସୁଆଦିଆ ଖାଦ୍ୟ ତିଆରି କରିଥିଲେ। ଭାଲୁ ଆସି ଦୋଳିରେ ବସିଲା। ମାଙ୍କଡ଼ ଦୋଳିଟିକୁ ଝୁଲାଉ ଝୁଲାଉ ଦୋଳିଟି ଛିଣ୍ଡିଗଲା। ଭାଲୁ ତଳେ କଚାଡ଼ି ହୋଇ ପଡ଼ିଲା। ଭାଲୁ ପଡ଼ିଯିବାର ଦେଖି ମାଙ୍କଡ଼ ଦୌଡ଼ିଲା। ଭାଲୁ ରାଗରେ ଗରଗର ହୋଇ ମାଙ୍କଡ଼କୁ ଟେକାଟେ ଫୋପାଡ଼ିଦେଲା। ହେଲେ ଟେକାଟି ଗଧିଆ ଦେହରେ ବାଜିଗଲା। ମାଙ୍କଡ଼ କହିଲା,
ବିଲୁଆ ଭାଇ, ଗଧିଆ ଭାଇ, ଆଉ ରାଗ ନାହିଁ, ଚାଲ ଖାଇବା ପାଇଁ ଯିବା।
ଡବାରେ ଖାଇବା ଦରବ ଥାଏ। ବିଲୁଆ ସୁଆଦିଆ ଖାଇବା ଦେଖି ଭାବିଲା,
ଓହୋ, ଯାଏ ପେଟ ଖାଲି କରିଦେଇ ଆସେ, ଅଧିକ ଖାଇବି।
ସୁଆଦିଆ ଖାଦ୍ୟ ଖାଇବା ପାଇଁ ବଣର ରାଜା ସବୁ ଜୀବମାନଙ୍କୁ ଧାଡ଼ି ହୋଇ ବସିବା ପାଇଁ କହିଲେ। ମାଙ୍କଡ଼, ଠେକୁଆ ଡଙ୍କି ଧରି ଭୋଜି ପରଷିଲେ। ସମସ୍ତେ ଭୋଜି ଖାଇ ସାରିଲେ। ଶେଷକୁ ବିଲୁଆ ଆସିଲା। ଭାବିଲା, ପେଟପୂରା ଖାଇବି। ଦେଖିଲା ବେଳକୁ ଡବା ଖାଲି। ବିଲୁଆ ମନ ଦୁଃଖରେ ଘରକୁ ଫେରିଗଲା।